ବିଶ୍ଵକର୍ମା ସେବାୟତ ହାତାହାତି। ପୁରୀ ଶ୍ରୀନଗରସ୍ଥିତ ରଥଖଳାରେ ଏକ ଅଭାବନୀୟ ଦୃଶ୍ୟ। କୌଣସି କାରଣକୁ ନେଇ ରଥଖଳାରେ ଦୁଇ ବିଶ୍ଵକର୍ମା ସେବାୟତ ହାତାହାତି ହୋଇଛନ୍ତି। ଏକ ଚକ ନିର୍ମାଣକୁ ନେଇ ଦୁଇ ସେବାୟତ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ଵକର୍ମା ବିଜୟ ମହାପାତ୍ର ଓ ସହଯୋଗୀ ମହାରଣା ରମେଶ ମହାପାତ୍ର ହାତାହାତି ହୋଇଥିଲେ। ରଥଖଳାରେ ପ୍ରାୟ ଅଧଘଣ୍ଟା ଧରି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ରଥ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ରଥଖଳାରେ ଏଭଳି ହାତାହାତି ହେବା ଘଟଣା ନିଶ୍ଚିତ ଭାବେ ନିନ୍ଦନୀୟ ବୋଲି ଚର୍ଚ୍ଚା ହେଉଛି। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଖବର ପାଇ ସିଟି ଡିଏସ୍ପି ରଥଖଳାରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ପୋଲିସ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ରଥଖଳା ସମ୍ମୁଖରେ ପୋଲିସ ମୁତୟନ ରଖିଛନ୍ତି। ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।